ପ୍ରଭାତ, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରର ବଡ଼ ଅପଡେଟ୍ରୁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚିଛି। କୋରାପୁଟ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଲା ପୋଲିସ। ଗିରଫ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ହେଉଛନ୍ତି ସୁନୀଲ ହୋତା। ହତ୍ୟା ପରେ ସୁନୀଲଙ୍କ ଜୟପୁର ଫାର୍ମ ହାଉସରେ ରହିଥିଲେ ହତ୍ୟା ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ। ଏ ଦୁଇ ଜଣ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ସୁନୀଲଙ୍କର ଫାର୍ମ ହାଉସ ରହିଥିଲେ। 4 ଦିନ ଧରି ଫାର୍ମ ହାଉସରେ ଲୁଚିଥିଲେ ଅଭିଯୁକ୍ତମାନେ। ଏବଂ ସୁନୀଲ ହେଉଛନ୍ତି ବିକ୍ରମଙ୍କର କଲେଜ ବେଳର ବନ୍ଧୁ। ସୁନୀଲ ହୋତା ହେଉଛନ୍ତି ବିକ୍ରମ ପଣ୍ଡାଙ୍କର କଲେଜ ବେଳର ବନ୍ଧୁ ଏବଂ ବିକ୍ରମ ପଣ୍ଡାଙ୍କ ରାଲି ଏବଂ ସଭାରେ ଅନେକ ସମୟରେ ସୁନୀଲ ହୋତା ଯୋଗ ଦେଉଥିଲେ ବୋଲି କିଛି କହିଛନ୍ତି ଏବଂ ପୋଲିସ ତରଫରୁ ଏହା କୁହାଯାଇଛି। ଏବଂ ଏହି ମାମଲାରେ ପୋଲିସ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି। ତ ଇଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନେଇକି। କାଲି ଏସ୍ପି ମଧ୍ୟ କହିଥିଲେ କି ସେ କମ୍ୟୁନିକେସନ ଚ୍ୟାନେଲରେ ତାଙ୍କର ସମ୍ପୃକ୍ତି ରହିଛି। ସେ କମ୍ୟୁନିକେସନ ସେ ଆମେ କହିପାରିବା କି ରେକି ସମୟରେ ହଉ ବା ଏକ୍ଜିକ୍ୟୁସନ ବା ତାପରେ ମଧ୍ୟ ସେ ତାଙ୍କର ରହିଥିଲା କମ୍ୟୁନିକେସନ। ଏବଂ ଇଏ ବଡ଼ ଅପଡେଟ୍। ଅଧିକ ଆଲୋଚନା ପାଇଁ ଆମ ସହିତ କୈଳାସ ବେହେରା ଯୋଡ଼ି ହେଉଛନ୍ତି। କୈଳାସ, ଏକ ବଡ଼ ଅପଡେଟ୍ ଆମେ କହିପାରିବା ଯାହାକି ସୁନୀଲକୁ ଅଟକ ରଖାଯାଇଛି।
ଯେହେତୁ।